ପୁରୀ ଏମାର ମଠ ଉପରେ ଥିବା ଐତିହ୍ୟ ସମ୍ପନ୍ନ ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗାଯିବା ପରେ ଏବେ ଏହାର ଚିହ୍ନ ବର୍ଣ୍ଣ ନାହିଁ। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ସୁରକ୍ଷା କରିଡର ପାଇଁ ଭଙ୍ଗାଯାଇଥିବା ପୁରାତନ ବ୍ରିଟିଶ ଅମଳର ରଘୁନନ୍ଦନ ଲାଇବ୍ରେରୀର ଉନ୍ନତିକରଣ କେବେ ହେବ? ଏହାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର 25 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଏବେ ଏହା ଜିଲ୍ଲାପାଳଙ୍କ ଅଫିସ ନିକଟରେ ସଂରକ୍ଷିତ ହୋଇ ରହିଛି।
କେବେ ହେବ ରଘୁନନ୍ଦନ ଲାଇବ୍ରେରୀର ନବୀକରଣ? କେବେ ପାଇବ ନୂଆ ରୂପ? ଲାଇବ୍ରେରୀର ପୁନଃ କାର୍ଯ୍ୟକ୍ଷମ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ସଂସ୍କୃତି ପ୍ରେମୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଐତିହ୍ୟ କରିଡର ପାଇଁ ଭଙ୍ଗାଯାଇଥିଲା ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ। 100ତମ ପ୍ରତିଷ୍ଠା ଦିବସ ପୂର୍ବରୁ ଏବେ ଇତିହାସ ପାଲଟିବାକୁ ଯାଉଛି ଏହି ବହୁ ପୁରାତନ ଲାଇବ୍ରେରୀ।
ସେ ଜାଗାରେ ଯେଉଁ ଅମୂଲ୍ୟ ତାଳପତ୍ର ପୋଥି କୁହନ୍ତୁ, ଯେଉଁ ଆର୍କାଇଭ୍ ଯାହା ହେଇକି ରଖା ହେଇଥିଲା, ତାହା ମଧ୍ୟ ସଠିକ୍ ଭାବେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସଂରକ୍ଷଣ କରିବାରେ ଅସମର୍ଥ ହେଇଛି। ଏବଂ ଯେତେବେଳେ ଟ୍ରାନ୍ସଫର କଲା ସେଠୁ ସବୁ ଲାଇବ୍ରେରୀର ଜିନିଷ, ଅନେକ ବହି ମଧ୍ୟ ନଷ୍ଟ ହୋଇଯାଇଥିବ ଏବଂ ଚୋରି ହୋଇଯାଇଥିବା ମଧ୍ୟ ଆମେ ଖବର ପାଇଛୁ।
ପ୍ରଶାସନ, ଜିଲ୍ଲାପାଳ ଏବଂ ସମସ୍ତେ ବସିକି ଆମକୁ ଜବାବ ଦେଲେ, 6 ମାସ ଭିତରେ ଏକ ବିଶ୍ୱସ୍ତରୀୟ ରଘୁନନ୍ଦନ ଲାଇବ୍ରେରୀ ସ୍ଥାପନ କରିବେ। ଏବେ ଆମେ ଦେଖିଲା ବେଳକୁ ତାକୁ ଖତ ଗଦାରେ ପକାଇ ଦେଇଛନ୍ତି। ଯେଉଁ ଭୂ ଅର୍ଜନ ଅଫିସ ହେଇଥିଲା, ବହୁତ ବହି ନଷ୍ଟ ହେଇଗଲାଣି, ବହୁତ ପୋଥି ମଧ୍ୟ ଗାୟବ ହେଇଗଲାଣି।
ଲାଇବ୍ରେରୀର କିଛି ପୁସ୍ତକକୁ ରାଜ୍ୟ ସଂଗ୍ରହାଳୟର କିଛି କମିଟି ଆସି ଅନୁଧ୍ୟାନ କରିଛନ୍ତି। ଲାଇବ୍ରେରୀର ସମସ୍ତ ନଥି, ପୋଥି ଓ ଗୁରୁତ୍ୱପୂର୍ଣ୍ଣ ପୁସ୍ତକର ସ୍ଥାନାନ୍ତର ଉପରେ ପ୍ରଶାସନ ଗୁରୁତ୍ୱ ଦେଉଥିବା ବେଳେ ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ସରକାର ଏହାକୁ ଚିନ୍ତା କରନ୍ତୁ ଏବଂ ପୁରୀ ପ୍ରଶାସନ ନିଶ୍ଚିତ ଭାବରେ ଏକ ସୁନ୍ଦର ଲାଇବ୍ରେରୀ ସେଠି ତିଆରି କରୁ ଏବଂ ଯେଉଁ ଲାଇବ୍ରେରୀର ଯେଉଁ ବହି ଗୁଡ଼ିକ ରହିଛି ତାହା ନିଶ୍ଚିତ ଭାବରେ ପୁନରୁଦ୍ଧାର ହୋଇପାରିବ ଏବଂ ଆମ ସଂସ୍କୃତି ବଞ୍ଚିବ ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ଏବଂ ପ୍ରସାରରେ ସେ ବହି ଗୁଡ଼ିକ, ମୂଲ୍ୟବାନ ବହି ଗୁଡ଼ିକ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ।
କିଛି ନଷ୍ଟ ହୋଇଯାଇଥିଲା, ଆଉ ଯେଉଁଗୁଡ଼ିକ ଏଠାକୁ ଆସିଛି ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ସେଗୁଡ଼ାକ ରକ୍ଷଣାବେକ୍ଷଣ ବାଇଣ୍ଡିଂ କରାଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏଠାରେ ଚେୟାର ଟେବୁଲ ଯେଉଁ ଗୁଡ଼ାକ ସେ ଭଙ୍ଗାରୁଜା ହେଇଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଠାରେ ରିପେୟାରିଂ କରାଯାଉଛି। ଏଠି ରିପେୟାରିଂ ହେଲା ପରେ ଟ୍ରାନ୍ସଫର୍ କରିକିରି ନେବାକୁ ସବୁ ଆମେ ଶୁଣିବାକୁ ପାଉଛୁ।
ରଘୁନନ୍ଦନ ଲାଇବ୍ରେରୀ ନିଶ୍ଚିତ ଭାବରେ ତିଆରି ହେବ। ରାଜ୍ୟ ସରକାର ଯେତିକି ଅର୍ଥ ମଞ୍ଜୁର କରିଛନ୍ତି, ସେ ଅର୍ଥରେ ନୂତନ ଭାବରେ ଏକ ଭଲ ଲାଇବ୍ରେରୀ, ଆଧୁନିକ ଲାଇବ୍ରେରୀ ତିଆରି କରାଯିବ। ପାଠକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, କିଭଳି ସୁନ୍ଦର ଭାବରେ ପଢ଼ିବେ ଏବଂ ଜ୍ଞାନ ଆହରଣ କରିବେ, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି।
ପାଠକମାନେ ବ୍ରିଟିଶ ଅମଳର ଏହି ବହୁ ପୁରାତନ ଲାଇବ୍ରେରୀର କେବେ ଫାଇଦା ଉଠାଇବେ ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।